ଆପଣମାନେ ଅନେକ ପୁଅ ଝିଅମାନଙ୍କୁ ଦେଖିଥିବେ ନାକି, ସେ ପୁଅ ଝିଅମାନଙ୍କୁ ଯେତେ ବାଢ଼େଇଲେ ମଧ୍ୟ ଫୋନରେ କଥା ହେବାଟା ଛାଡ଼ିବେ ନାହିଁ, ଯେତେ ଗାଳି କଲେ ମଧ୍ୟ ଖରାପ ସାଙ୍ଗସାଥିମାନଙ୍କୁ ଛାଡ଼ିବେ ନାହିଁ, ସେମାନଙ୍କୁ ଯେତେ ପିଟିଲେ ମାରିଲେ ମିଶା ସେମାନେ କ'ଣ ହେବେ ନାହିଁ, ସିନେମା ଯିବାଟା ଛାଡ଼ିବେ ନାହିଁ, ମଦ ପିଇବାଟା ଛାଡ଼ିବେ ନାହିଁ, ମୋବାଇଲର ବନ୍ଧନରୁ ଛାଡ଼ିବେ ନାହିଁ। ମାତ୍ର ଏମିତି ପୁଅ ଝିଅମାନେ ମଧ୍ୟ ଆମେ ଦେଖିଛୁ ଯେ ପରିବାର ଲୋକ ଯେତେ ନିନ୍ଦା ତାଡ଼ନା କଲେ ମଧ୍ୟ, ସେମାନଙ୍କୁ ବାଡ଼ିରେ ପିଟିଲେ ମଧ୍ୟ ସେମାନେ ପ୍ରାର୍ଥନା ଯିବାକୁ ମିଶା ଛାଡ଼ିବେ ନାହିଁ, ଛାଡ଼ିବେ ନାହିଁ। ଆମର ଚର୍ଚ୍ଚରେ ଗୋଟେ ଝିଅ ଅଛି, ସେ ଝିଅକୁ ତାର ବାପା ଅନେକ ଥର ମାରିଲେ, ଘରୁ ବାଇବେଲ କାଢ଼ିକିନା ଫିଙ୍ଗିଦେଲେ, ମାତ୍ର ସେ ପ୍ରାର୍ଥନା ଯିବାର ସେ କେବେ ବନ୍ଦ କରିନାହିଁ, ବନ୍ଦ କରିନାହିଁ। ନଦୀ ଲାଙ୍ଗି ଏବେ ବ୍ରିଜ୍ ହେଇଗଲା, ହେଲେ ମିଶା ଏବେ ବ୍ରିଜ୍ ହେଲେ ତ ଡେରିରେ ଏକା ଆସିହେବ କି ନାହିଁ? ଏବେ ବ୍ରିଜ୍ ହେଇଗଲା, ମାତ୍ର ଆଗରେ ବ୍ରିଜ୍ ନଥିଲା, ନଦୀ ନାଳ ଲାଙ୍ଗି ଆମର ଚର୍ଚ୍ଚରେ ସେ ଝିଅ କ'ଣ କରିବ, ସବୁବେଳେ ଚର୍ଚ୍ଚ ଆସିବ। ଆଉ ସେ ଗୋଟେ ଝିଅର ଉଦ୍ୟୋଗ, ତାର ପ୍ରଭୁଙ୍କ ପ୍ରତି ଭୟଭକ୍ତି ଆଜି ପରିବାରକୁ ପରିତ୍ରାଣ ଦେଇଛି, ପରିବାରକୁ ପରିତ୍ରାଣ ଦେଇଛି। ଆଉ ସେ ଝିଅ କିଏ? ସେ ଝିଅ ହେଉଛି ଆମର ସୁଶୀଲା। ସୁଶୀଲା ପ୍ରଭୁଙ୍କ ନାମର ଗୌରବ। ଏ ପ୍ରକାର ଝିଅମାନଙ୍କୁ, ଯୁବା ଯୁବତୀମାନଙ୍କୁ ପ୍ରଭୁ ଆମର ମଣ୍ଡଳୀରେ ଦେଇଛନ୍ତି। ଆଉ ଆଜି ସୁଶୀଲାର ଆଜି ହେଉଛି ଜନ୍ମଦିନ, ସେଥିପାଇଁ ମୁଁ ଏଇ କଥା ଗୁଡ଼ିକୁ କହୁଛି। ତାର ଜନ୍ମଦିନ, ଆଉ ସେ ଜନ୍ମଦିନରେ ମୁଁ ପରିବାରକୁ ସମ୍ମୁଖକୁ ମୁଁ ଡାକୁଛି, ସେମାନେ ପ୍ରଭୁଙ୍କର ଗୌରବ ନିମନ୍ତେ ବୋଧେ ସାକ୍ଷ୍ୟ ଦେବେ। ସାକ୍ଷ୍ୟ ପରେ ପରେ ପ୍ରଭୁଙ୍କ ଦାସ ପରିବାର ପାଇଁ ମଣ୍ଡଳୀ ଆମେ ସମସ୍ତେ ପ୍ରାର୍ଥନା କଲା ପରେ ଆମେ ବାକ୍ୟ ଶୁଣିବା ପାଇଁ ଯିବା। ଆସନ୍ତୁ ଆମେ ସମସ୍ତେ ଗୋଟେ କରତାଳ ଦେଇ ପ୍ରଭୁଙ୍କର ଗୌରବ ନିମନ୍ତେ ସମସ୍ତଙ୍କୁ ଆମେ ପରିବାର ସହିତ ଆମେ ସ୍ୱାଗତ କରିବା। ସେମାନେ ସମ୍ମୁଖକୁ ଆସି ପ୍ରଭୁଙ୍କର ଗୌରବ ନିମନ୍ତେ ସେମାନେ ପଦେ ସାକ୍ଷ୍ୟ ଦେବେ। ଏ ପାଖରେ।
ମୋର ଆବାଜ ଗଲେ ଯଥେଷ୍ଟ। ସମସ୍ତଙ୍କୁ ପ୍ରେସ୍ ଲର୍ଡ। ପ୍ରଭୁ ଦୟାକରି ସମସ୍ତଙ୍କୁ ତାଙ୍କରି ପୁଲପିଟ୍ରେ ଛିଡ଼ା କରିବା ପାଇଁ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ବିଶେଷ କରି ଆଜି ସୁଶୀଲାର ବର୍ଥଡେ ଅଛି, ମୁଁ କାହାକୁ କହିନାହିଁ, କ୍ଷମା କରିବେ, କାହିଁକି ବେଶୀ ଲୋକ ପଳାଇଲେ ଖାଇବାକୁ ଦେଇହେବନି ତାହା ନୁହେଁ, କିନ୍ତୁ ଯେତିକି ମଣ୍ଡଳୀରେ ଅଛନ୍ତି ସେତିକି ଲୋକ ମୁଁ ଯାହା ଆୟୋଜନ କରିଛୁ, ଭାଇମାନେ ମୋତେ ସାହାଯ୍ୟ କରିଛନ୍ତି, ଏଥିପାଇଁ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଆଉ ଯେଉଁ ଝିଅର ଆଜି ବର୍ଥଡେ ଅଛି, ସେଇ ଝିଅ ହିଁ ଆମମାନଙ୍କୁ ପରିତ୍ରାଣ ରାସ୍ତାକୁ ଦେଖେଇଛନ୍ତି। ମୁଁ ଯୀଶୁକୁ ଧନ୍ୟବାଦ ଦିଏ। ସମୟ ଥିଲା ମୋର ଝିଅକୁ ମୁଁ ବହୁତ ବାଡ଼େଇଛି, ବାଇବଲ ଗୁଡ଼ାକ ମଧ୍ୟ ବେଟି ଫିଙ୍ଗିଛି, ଆଉ ସିଏ କାନ୍ଦି କାନ୍ଦି ଲୁଖି ଲୁଖି ବର୍ଷା ଝଡ଼ ତପନ ଆସିଲେ ମଧ୍ୟ ଏଇ ଆମେ ଯେତେବେଳେ ଆଗରେ ନୂଆ ନୂଆ ଚାଲି ଚାଲି ଆସୁଥିଲୁ, ଏଇ ରାସ୍ତାରେ ସେ ଚାଲି ଚାଲି ଆଇବାର, ତଥାପି ସେ ଯୀଶୁକୁ ଛାଡ଼ିଲେ ନାହିଁ। ଆଉ ସେଇ ନ ଛାଡ଼ିବା ଯୁଗରୁ ପ୍ରଭୁ ମୋତେ ଅନେକ ଦିନ ପରେ ମୋତେ ତାଙ୍କର ସ୍ୱାଧୀନ ନିକଟରେ ଯିବା ପାଇଁ ସୁଯୋଗ ଦେଲେ। ମୁଁ ଯଦି ଯୀଶୁଙ୍କୁ ପାଇନଥାନ୍ତି, ପ୍ରଭୁକୁ ଗ୍ରହଣ କରିନଥାନ୍ତି, ଆଜି ମୋର ପିଲା ଛୁଆ ନଷ୍ଟ ହେଇଯାଇଥାନ୍ତେ। ମୁଁ ଦେଖୁଛି ପ୍ରଭୁଙ୍କୁ ପାଇଲା ପରେ ବାହାରେ ଯିବା ଝିଅ ପୁଅମାନଙ୍କୁ, ସେମାନେ ଛୋଟବେଳେ ଉଦଲିଆ ବାହାରି ଯାଆନ୍ତି, ଛୋଟବେଳେ ମା ବାପାଙ୍କର କଥା ନ ମାନି ନଷ୍ଟ ହେଇଯାଆନ୍ତି। କିନ୍ତୁ ମୁଁ ଇନକାର କରି ଦେଖିପାରୁଛି ଆଜି ଦିନମାନଙ୍କରେ ମୋର ଝିଅ ବହୁତ ଭଲ ବାଇବଲ ପଢ଼ୁଛି, ବହୁତ ଭଲ ବାପା ମାଆର କଥା ମଧ୍ୟ ମାନୁଛି। ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏହିପରି ମୋ କୋଳରେ ଦୁଇ ଗୋଟି ପୁଅ ଦୁଇ ଗୋଟି ଝିଅ ପ୍ରଭୁ ଦେଇଛନ୍ତି। ଆମେ ରାସ୍ତାରେ ଚାଲିଗଲେ ଆକ୍ଚୁଆଲି ତୁମେ ବାପା ଝିଅ ବୋଲି କହୁନାହାନ୍ତି, ଦୁଇ ଭାଇ ଭଉଣୀ ବୋଲି କହୁଛନ୍ତି। ପ୍ରଭୁ ଛୋଟ ବୟସରେ ଆମେ ସ୍ୱାମୀ ସ୍ତ୍ରୀ ଏହି ପ୍ରକାର ବିବାହ କଲୁ, ଆଉ ପ୍ରଭୁ ଉତ୍ତମ ସମୟରେ ପିଲା ଛୁଆକୁ ଦେଇଛନ୍ତି, ଏଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଆଉ ସୁଶୀଲା ମଧ୍ୟ ଆଗାମୀ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆସନ୍ତା 20 ତାରିଖରେ ତାର ମେଟ୍ରିକ ପରୀକ୍ଷା ଅଛି। ଆପଣମାନେ ସମସ୍ତେ ପ୍ରାର୍ଥନା କରିବେ। ଆମ ଘରେ ତ କେହି ମଧ୍ୟ ପଢ଼ାପଢ଼ି ନାହିଁ, ଏ ପିଲା ଛୁଆମାନଙ୍କ ସହିତ ଆମେ ଏନକରେଜ୍ କରି ପଢ଼ିବା ପାଇଁ ତାଙ୍କୁ ନିଷ୍ପତ୍ତି ଦେଉଛୁ। ସେମାନେ ଯେମିତିକି ଠିକ୍ ସେ ପଢ଼ି ପରୀକ୍ଷାରେ ପାସ୍ ହେଇ ପ୍ରଭୁଙ୍କର ଗୌରବ କରିବେ। ତାହା ପରୀକ୍ଷାରେ ପାସ୍ ହେଇଗଲେ ଏହା ଗମନ ନ କରନ୍ତୁ, କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପ୍ରଭୁଙ୍କ ସହିତ ଚାଲିବା ପାଇଁ ସେମାନେ ସାହାଯ୍ୟ କରନ୍ତୁ। ପ୍ରଭୁ ମଧ୍ୟ ତାଙ୍କୁ ଆଶୀର୍ବାଦ କରନ୍ତୁ। ଏ ଛୋଟିଆ ସାକ୍ଷ୍ୟ ଦେଇ ପ୍ରଭୁ ଗୌରବ ପାଆନ୍ତୁ।
ସମସ୍ତଙ୍କୁ ନମସ୍କାର। ପ୍ରଥମରେ ପ୍ରଭୁକୁ ଧନ୍ୟବାଦ ଦିଏ। ପ୍ରଭୁ ମୋତେ ସୁନ୍ଦର ସମୟ, ସୁନ୍ଦର ଦିନ ଦେଖାଇଛନ୍ତି। ଦିନ ଥିଲା ଆମେ କାଦୁଅରେ ଶୋଇଥିଲୁ, କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ ଏ ସ୍ଥାନ ଦେଖାଇଛନ୍ତି ଆଉ ସୁନ୍ଦର ମଣ୍ଡଳୀ ମଧ୍ୟ, ସୁନ୍ଦର ଦାସ ଦାସୀମାନଙ୍କୁ ମଧ୍ୟ ଦେଇଛନ୍ତି। ଆରି ପ୍ରାର୍ଥନା କର ଯେ ପ୍ରକାର କି ଯୁବା ଯୁବତୀ ଅବସ୍ଥାରେ ତାଙ୍କ କ୍ରୁଶ ଭଇ ଚାଲିବାରେ ପ୍ରଭୁ ମୋତେ ଶକ୍ତି ଦିଅନ୍ତୁ। ମୁଁ ଅନେକ ଦିନ ଥିଲା ମୁଁ ଗୋଟେ ସାକ୍ଷ୍ୟ କହିବାରେ ମୁଁ ଭୁଲି ନାହିଁ, କିନ୍ତୁ ଡର ଲାଗୁଥିଲା। ପ୍ରଭୁ ମୋତେ ଆଜି ବାଧ୍ୟ କରୁଛନ୍ତି। ଯେତେବେଳେ ମୁଁ ସାନ ଥିଲି, ଆଉ ମୁଁ ତ ଛୋଟବେଳେ ପ୍ରଭୁକୁ ପାଇଛି। ସାନବେଳେ ମୁଁ ପ୍ରଭୁକୁ ପାଇବା ସମୟରେ ମୁଁ ପାଇନଥିଲି। ମୁଁ ସ୍କୁଲ ଯାଉଥିଲି ଆଉ ମୁଁ ଗୋଟେ ସ୍କୁଲରେ ଜଏନିଂ ହେଇଥିଲି। ସେ ସ୍କୁଲରେ ମୁଁ ପଢ଼ିବା ପାଇଁ ଇଚ୍ଛା ନଥିବାରୁ ମୁଁ ପଳାଇ ଆଇଲି। ତାପରେ ଘର ଥିଲି। ମୁଁ ବାବାଙ୍କୁ ଦେଖୁ ମିଶା ନଥିଲି କି ତାଙ୍କର ଫେସ୍ ମୋ ପାଖରେ ଆଇଲା ବେଳେ ମୁଁ ଯେମିତି ଡରି ଯାଉଥିଲି କି ମୋତେ କେମିତି ଗୋଟେ ଲାଗୁଥିଲା। କିନ୍ତୁ ପ୍ରଭୁ ମୋତେ ଆଜି ଦିନ ଦେଖାଇଲେ। ଆଉ ପ୍ରଭୁଙ୍କୁ ମୁଁ ଯେତେବେଳେ ପ୍ରାର୍ଥନା ଆସିଲି, ଆଉ ସେତିକିବେଳେ ଏମିତି ରବିବାର ପ୍ରାର୍ଥନା ବୋଲ ମାମୁଁ ଘରେ ହେଉଥିଲା, ସେତିକିବେଳେ ମୁଇଁ ମୋତେ ବେଶୀରେ ଆଣ୍ଟିର କଥା ବେଶୀ ମାନୁଥିଲି ଆରି ତାର ସହିତ ଯେଉଁଠି ପାରିଲେ ସେଠି ଯାଉଥିଲି। ଆଉ ସେଦିନ ପ୍ରାର୍ଥନା ହେବା ସମୟରେ ମୋତେ ମୁଣ୍ଡ ବୁଲାଇଲା ଆର୍ ମୁଁ ପଡ଼ି ଯାଇଥିଲି ସେଦିନ ଚର୍ଚ୍ଚରେ। ସେଦିନ ମୁଇଁ ପଢ଼ିବା ସମୟରେ ମୁଇଁ ଦେଖିଲି ଯେ ଗୋଟେ ଏମିତି ଉଜ୍ଜଳ ପରା ଥିଲା କିଟା କ'ଣ ମୁଁ ଜାଣି ବୋଲେ ସେ ଜାଣି ନାହିଁ ମାତ୍ର କିଟା ସେଟା। ଆର୍ ପ୍ରଭୁ ମୋତେ ସାକ୍ଷ୍ୟ ପ୍ରଭୁ କହିବା ପାଇଁ ଡର ଲାଗୁଥିଲା, କିନ୍ତୁ ପ୍ରଭୁ ମୋତେ କହିବାରେ ଶକ୍ତି ଦେଉଛନ୍ତି। ଆରେ ସେଦିନ ମୁଁ ପଡ଼ି ଯାଉଥିଲି। ତାପରେ ମୁଁ ସେଦିନ ହିଁ ଆମ ଗାଁରେ ଯାଇଥିଲି ଆଉ ସେଦିନଠୁ ମୁଁ ଆମ ଘରେ ଲାଗି ରହିଅଛି ଆର୍ ମୋ ଘର ପରିବାର ସହିତ ଲାଗି ରହିଅଛି। ପ୍ରଭୁ ମୋତେ ଏଇ ସୁନ୍ଦର ସମୟ, ସୁନ୍ଦର ଦିନ ଦେଇଛନ୍ତି। ମୁଁ ଜାଣିପାରୁନଥିଲି କି ମୁଁ ଘର ପରିବାରରେ କି ପ୍ରକାର ରହିବା ଦରକାର। ମୁଁ ଯୁବତୀ ଅବସ୍ଥା ହେବି, ଦିନେ ନା ଦିନେ ମୁଁ ଘରେ ଯିବି, ଏ ପ୍ରକାର ମନୋଭାବନା ମୋ ପାଖରେ ନଥିଲା। ଆରି ପ୍ରଭୁ ମୋତେ ସାହସ ଦେଲେ ଯେ ମୁଁ ପ୍ରଭୁର ପାଖରେ କି ପ୍ରକାର ବଢ଼ିବା ଉଚିତ। ପ୍ରଭୁ ମୋତେ ବଢ଼ିବାର ଶକ୍ତି ଦେଉଛନ୍ତି। ଆରେ ଛୋଟ ସାକ୍ଷୀ ଧରି ପ୍ରଭୁ ଗୌରବ ପାଆନ୍ତୁ।
ପ୍ରଭୁଙ୍କର ଗୌରବ ହେଉ। ଏ ସମୟରେ ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଯେ ପରିବାର ଆଜି ପ୍ରଭୁରେ ଅଛନ୍ତି, ଭଲରେ ଅଛନ୍ତି, ପ୍ରଭୁ ସେମାନଙ୍କର ଯତ୍ନ ନେଇଛନ୍ତି ଆଉ ତାହାଙ୍କ ନାମର ଗୌରବ ହେଉ। ଏହି ସମୟରେ ମୁଁ ପ୍ରଭୁଙ୍କ ଦାସଙ୍କୁ ସମ୍ମୁଖକୁ ଡାକିବି, ସେ ପରିବାର ପାଇଁ ପ୍ରାର୍ଥନା କରିବା ସହିତ ଆଗାମୀ ବାକ୍ୟରେ ସେମାନଙ୍କୁ କଢ଼େଇ ନେବେ। ଆସନ୍ତୁ ଆମେ ସମସ୍ତେ ଗୋଟେ କରତାଳ ଦେଇ ପ୍ରଭୁଙ୍କ ଦାସଙ୍କୁ ସ୍ୱାଗତ କରିବା।
ଆସନ୍ତୁ ସମସ୍ତେ ନିଜର ଡାହାଣ ହସ୍ତ ସୁଶୀଳା ଆଡ଼କୁ ବଢ଼େଇବା। ବହୁତ ସୁନ୍ଦର ଯୁବତୀ ଝିଅ ଦେଇଛନ୍ତି। ଏହି ପ୍ରକାର ଯୁବତୀ ପୁଅ ଝିଅମାନେ ଆମମାନଙ୍କ ମଣ୍ଡଳୀରେ ଆବଶ୍ୟକ, ଯେଉଁମାନେ କି ପରିବାରର ଦୁଃଖର କାରଣ ହେବେ ନାହିଁ, ସୁଖର କାରଣ ହେବେ, ଆନନ୍ଦର କାରଣ ହେବେ। ଏହି ପ୍ରକାର ଗୋଟେ ଯୁବତୀ ଝିଅ ଆମମାନଙ୍କ ମଣ୍ଡଳୀରେ ପାଇ ଆମେ ବହୁତ ଖୁସି ଅଟୁ। ସୁଶୀଳା ପାଇଁ ଆମେ ସମସ୍ତେ ଧନ୍ୟବାଦ ଦେବା। ତୁମକୁ ଧନ୍ୟବାଦ ଦଉଛୁ ରାଜା, ପ୍ରଶଂସା କରୁଛୁ, ଗୌରବ କରୁଛୁ ପ୍ରଭୁ। ଏହି ପ୍ରକାର ଗୋଟିଏ ଝିଅ ତୁମେ ଆମମାନଙ୍କ ମଣ୍ଡଳୀରେ ତୁମେ ଦେଇଛ, ଯେ କି ନିଜ ପରିବାରର ପରିତ୍ରାଣର କାରଣ। ଆଜି ତାର ବର୍ଥଡେ ଅଛି, ଆମେ ତୁମକୁ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ପ୍ରଭୁ। ଓ ପ୍ରଭୁ, ଆମେ କେତେ ଖୁସି, କେତେ ଆନନ୍ଦ ପ୍ରଭୁ, ଏହା ପ୍ରଭୁ ଆମେ ତା ବର୍ଣ୍ଣନା ଆମେ କରିପାରିବା ନାହିଁ। ମାତ୍ର ପ୍ରଭୁ ତୁମେ ଅନୁଗ୍ରହ କରି ଓ ପ୍ରଭୁ ଏହି ପ୍ରକାର ଯୁବା ଯୁବତୀମାନଙ୍କୁ ଆମମାନଙ୍କ ମଣ୍ଡଳୀରେ ଦେଇଛ, ଯେଉଁମାନଙ୍କ ନିମନ୍ତେ ଆମମାନେ ଗର୍ବିତ ପ୍ରଭୁ। ଆମେ ତୁମର ଧନ୍ୟବାଦ ଦଉଛୁ ପ୍ରଭୁ। ସୁଶୀଳା ନିମନ୍ତେ ଆମେ ତୁମର ଗୌରବ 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 କରୁଛୁ ରାଜା। ସୁଶୀଳାକୁ ଆଶୀର୍ବାଦ କର, ତାର ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ ପ୍ରଭୁ। ଏହି ପ୍ରକାର ଯୁବତୀ, ଏହି ପ୍ରକାର ଯୁବା ପୁଅ ଝିଅମାନେ ଆମମାନଙ୍କ ମଣ୍ଡଳୀରେ ତୁମେ ଯୀଶୁଙ୍କ ନାମରେ ଯୋଗ କର, ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ତାର ବର୍ଥଡେରେ ଆମେ ପିତା ପୁତ୍ର ପବିତ୍ରାତ୍ମାଙ୍କ ନାମରେ ସୁଶୀଳାକୁ ଆଶୀର୍ବାଦ କରୁଛୁ। ଆସନ୍ତା ଦିନମାନଙ୍କରେ ତାର ପ୍ରଭୁ 10th exam ରହିଛି, ଆମେ ପ୍ରାର୍ଥନା କରୁଛୁ 10th exam ଲେଖିବା ପାଇଁ ଉତ୍ତମ ବୁଦ୍ଧି ଜ୍ଞାନ ତୁମେ ପ୍ରଦାନ କର ପ୍ରଭୁ। ଓ ପ୍ରଭୁ, ପ୍ରତ୍ୟେକ ପ୍ରଶ୍ନର ସଠିକ ଉତ୍ତର ଲେଖି ପ୍ରଭୁ ନିଜର ପରିବାରରେ ସେ ଗୋଟିଏ ପ୍ରଭୁ 10th pass ଝିଅ ହେଇପାରିବ, ତୁମେ ଅନୁଗ୍ରହ ପ୍ରଦାନ କର ପ୍ରଭୁ। ଆମେ ସୁଶୀଳା ନିମନ୍ତେ ତୁମକୁ ଧନ୍ୟବାଦ ଦଉଛୁ, ତାଙ୍କ ମା ବାପାଙ୍କ ନିମନ୍ତେ ଧନ୍ୟବାଦ ଦଉଛୁ, ତାଙ୍କର ଭାଇ ଭଉଣୀଙ୍କ ନିମନ୍ତେ ଧନ୍ୟବାଦ ଦଉଛୁ, ତାଙ୍କ ଜେଜେବାପା ଜେଜେମାଙ୍କ ନିମନ୍ତେ ଆମେ ତୁମର ଗୌରବ କରୁଛୁ ପ୍ରଭୁ। ସେମାନେ ଆସନ୍ତା ବର୍ଥଡେ ସମୟରେ ତାଙ୍କ ଜେଜେବାପା ମଧ୍ୟ ଏହି ସ୍ଥାନରେ ଆସିବେ, ଠିଆ ହେବେ, ତୁମର ଗୌରବ କରିବେ। ପ୍ରଭୁ, ତୁମେ ଅନୁଗ୍ରହ କର, ଆମେ ପ୍ରାର୍ଥନା କରୁଛୁ। ଧନ୍ୟବାଦ ପ୍ରଭୁ। ପ୍ରଭୁ, ଏଇ ବର୍ଥଡେରେ ପ୍ରଭୁ ଆମେ କେକ୍ ମଧ୍ୟ କାଟିବୁ, ଆଉ ପରିବାର ଯାହା ବି କରିଛନ୍ତି ସେ ସବୁ ପ୍ରଭୁ ଆମେ ଭୋଜନ କରି ତୃପ୍ତ ହେବୁ, ସାହାଯ୍ୟ କର। ଏହି ସମୟରେ ତୁମ ପବିତ୍ର ବାକ୍ୟ ଶୁଣିବା ପାଇଁ ଯିବୁ, ତ ବାକ୍ୟ ମାଧ୍ୟମରେ ଆମମାନଙ୍କୁ କଥା କୁହ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍।